ପାରୁନି ସେ ଦୃଶ୍ୟ ମୁଁ ଯଦି
ଦୁର୍ଘଟଣା ପରେ ମୁଁ ଟ୍ରେନ୍ ପାଖକୁ ଦୌଡ଼ି ଯାଇଥିଲି। ଦୃଶ୍ୟ ଦେଖି ମୋ ଦେହ ଶୁଖିଗଲା। ଖାଲି ଚିତ୍କାର। ଯାତ୍ରୀମାନଙ୍କର ଖଣ୍ଡ ଖଣ୍ଡ ଶରୀର ଏଣେ ତେଣେ ସବୁଆଡ଼େ ପଡ଼ିଥିଲା। କାହା ପେଟରୁ ଅନ୍ତବୁଜୁଳା ଖସି ବାହାରକୁ ଆସିଯାଇଥିଲା ତ କାହାର ଦେହର ଅଧା ଅଂଶ ନଥିଲା। କେମିତି କାହାକୁ ବଞ୍ଚାଇଥାନ୍ତି?
ସହ୍ୟ କରିପାରିବିନି। ମୁଁ ବି ଦିଟା ଛୁଆଙ୍କ ମା। ୟାର ଚିତ୍କାର କରୁଛି ଛୁଆ ପାଇଁ। ମାର କଣ ବେଦନା ମୁଁ ସେଇଦିନ ଜାଣିଲେ। ଆମେ ଜନ୍ମ କରିଥିଲେ କଷ୍ଟ ପାଇଥିଲେ। ଏତେ ଦୁଃଖଦ ଘଟଣା। ମୁଁ ତା ଉପରେ ଆମେ ସବୁ ଠିଆ।
ହଁ ଆଜ୍ଞା, ମହିଳା ଜଣକ ବାରିପଟୁ ଶୁଣିଥିଲେ ଟ୍ରେନ୍ ଦୁର୍ଘଟଣାର ସେହି ଭୀଷଣ ଶବ୍ଦ ଆଉ ଦୌଡ଼ି ଯାଇଥିଲେ ଟ୍ରେନ୍ ଲାଇନ୍କୁ। ଆଉ ମୋବାଇଲ ଟର୍ଚ୍ଚ ମାରି ଯାହା ଦେଖିଲେ, ତାଙ୍କ ପାଦ ତଳୁ ମାଟି ଖସି ଯାଉଥିଲା। ସମସ୍ତେ ଖାଲି କହୁଛନ୍ତି, ବଞ୍ଚାଅ, ବଞ୍ଚାଅ। ମହିଳା ଜଣକ ସେହି ସମୟରେ ନିଜ ମୋବାଇଲରେ ବି କିଛି ସେ ଦୃଶ୍ୟକୁ ରେକର୍ଡ କରିଥିଲେ। ଶୁଣନ୍ତୁ, ଯାହାକି ଶୁଣିଲେ ଆପଣଙ୍କର ବି ଛାତି ଫାଟିଯିବ। ମହିଳା ଜଣକ କହିବା ଅନୁସାରେ, ମୋ ହାତରେ ବୋହିଛି ଶହ ଶହ ଶବ। ମୁଁ ପ୍ରଥମେ ବାଉଁଶରେ ଷ୍ଟ୍ରେଚର କରି ଲୋକଙ୍କୁ ଉଦ୍ଧାର କରିବା ଆରମ୍ଭ କରିଥିଲି। ହେଲେ କାହା ପେଟରୁ ଅନ୍ତଃ ବୁଜୁଳା ବାହାରି ପଡ଼ିଥିଲା ତ କାହାର ହାତ ଛିଣ୍ଡି ପଡ଼ିଥିଲା, ଆଉ କାହା ଦେହର ଅଧା ଅଂଶ ନଥିଲା। କେମିତି କାହାକୁ ବଞ୍ଚାଇବୁ, ମୁଁ ମୁଣ୍ଡରେ ହାତ ଦେଇ ଦେଉଥିଲି। ତଥାପି ସାହସ କରି ବହୁ ଜଣଙ୍କୁ ଉଦ୍ଧାର କରିଛି। ଆଉ ସେଇ ଦୃଶ୍ୟକୁ ଦେଖିଲେ ଏବେ ବି ମୋ ଛାତି ଥରି ଯାଉଛି। ମୋତେ ରାତିରେ ନିଦ ବି ଆସୁନି ଠିକ୍ସେ। ଆଉ ସବୁ ଦୃଶ୍ୟ ଏପର୍ଯ୍ୟନ୍ତ ମୋ ଆଖି ଆଗରେ ନାଚି ଉଠୁଛି।
ମୋ ଘର ଠିକ୍ ଫ୍ରଣ୍ଟରେ ବସିଥିଲେ, ସ୍ୱାମୀ ସ୍ତ୍ରୀ ଆମେ ବସିଥିଲେ। ହଠାତ୍ ପୁରୀ ଗୋଟେ ବିରାଟ ବଡ଼ ଆବାଜ ହେଲା, ଆମ ଘର ଦ୍ୱାର ସବୁ ଥରିଗଲା। ତାପରେ ବଗି ଯାକ ଧଡ଼ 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 ହେଇକି ସବୁ ବଗି, ଗାଡ଼ି ବଗି। ମୁଁ ଜାଣିପାରିଲି ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି। ହଠାତ୍ ପୁରୀ ମୁଁ ଧାଇଁଗଲି ଯାଇକି ସେଟା। ମୁଁ ଫାଷ୍ଟ ଦେଖିଲା ବେଳକୁ ଗୋଟେ ଗାଡ଼ିର ବଗି ଦିଖଣ୍ଡ ହେଇଯାଇଛି, ପୁରା ଘନ ଅନ୍ଧକାର। ଖାଲି ବଗି ଭିତରେ କେବଳ ଲାଇଟ୍, ଟ୍ରେନ୍ ବଗି ଭିତରେ ଲାଇଟ୍, ଆଉ ଚାରିକଡ଼େ ପୁରା ଅନ୍ଧାର। ତେଣୁ ସେଇ ଯେଉଁ ଦିଖଣ୍ଡ ହେଇଯାଇଛି ଯେ ବଗିଟା, ସେଇ ବଗିର ଲୋକ ଅଧେ ଛିଟକିକି ସେ ପାଖରେ ପଡ଼ିଛନ୍ତି। କାହାର ହାତ ନାହିଁ, କାହାର ଗୋଡ଼ ନାହିଁ, କାହାର ମୁଣ୍ଡ ଫାଟିଯାଇଛି, ଆଉ ଅଧେ ମରିଯାଇଛନ୍ତି। ଯେଉଁମାନେ ମରିଯାଇଛନ୍ତି ସେଇଠି ପଡ଼ିଛନ୍ତି।
ମହିଳା ଜଣଙ୍କର ଆଖିରେ ଆଖିଏ ଲୁହ ଆଉ କାନ୍ଦି କାନ୍ଦି କହୁଛନ୍ତି ସେଦିନ ରାତିର କଳା କାହାଣୀ। ଦୁର୍ଘଟଣା କେମିତି ହେଲା ଆଉ କେମିତି ହଠାତ୍ ସବୁ ବଦଳିଗଲା, ଆଉ କେମିତି ଶବ୍ଦ ହୋଇଥିଲା, ଆଉ ସେ ବାରିପଟୁ ଦୌଡ଼ି ଆସିଥିଲେ ଆଉ ଦେଖିଲା ବେଳକୁ ସବୁଆଡ଼େ ଅନ୍ଧାର, ଖାଲି ଚିତ୍କାର ଶୁଭୁଥିଲା। ବାହାନଗାର ଟ୍ରେନ୍ ଦୁର୍ଘଟଣା ସମସ୍ତଙ୍କ ଛାତିରେ ଯେମିତି ଛାପ ଛାଡ଼ିଦେଲା। ସେ ଦୃଶ୍ୟକୁ ଯେଉଁମାନେ ଦେଖିଛନ୍ତି, କେହି ବି ରାତିରେ ଶାନ୍ତିରେ ଶୋଇପାରୁନାହାନ୍ତି। ମରିଯାଉଥିବା ସେଇ ମଣିଷର ମୁହଁ ଯେମିତି ନାଚି ଉଠୁଛି। କିଏ ପାଣି ବୁନ୍ଦାଏ ମାଗୁଥିଲା ତ ତାକୁ ପାଣି ଟିକେ ଦଉ ଦଉ ଆଖି ବୁଜିଦେଲା। ଆଉ କାହାକୁ ଷ୍ଟ୍ରେଚରରେ ଶୁଆ ହୋଇଥିଲା ମେଡିକାଲକୁ ନେବା ପାଇଁ, ସେ ମଧ୍ୟ ଆଖି ବୁଜିଦେଲା। କିଏ ବଞ୍ଚିଲା, କିଏ ମରିଲା, ଏବେ ସବୁ ଚେହେରା ଆଉ ସେଇ ଚିତ୍କାର ଯେମିତି ମନେ ପଡ଼ିଯାଉଛି। ଆଉ ମହିଳା ଜଣକ ବି ଶାନ୍ତିରେ ଶୋଇପାରୁନାହାନ୍ତି। ସେ ଦୃଶ୍ୟକୁ ଭାବିଦେଲେ ଦେହରେ ଯେମିତି ଛନକା ପଶିଯାଉଛି। ଏମିତି ଲୋକମାନଙ୍କର ଜୀବନ ଯିବା ସେ ଜୀବନରେ କେବେ ଦେଖିନଥିଲେ।
କାହାର ମୁଣ୍ଡ ଫାଟିଯାଇଛି, ଆଉ ଅଧେ ମରିଯାଇଛନ୍ତି। ଯେଉଁମାନେ ମରିଯାଇଛନ୍ତି ସେଇଠି ପଡ଼ିଛନ୍ତି। ଯେଉଁମାନେ ଚିତ୍କାର କରୁଛନ୍ତି, ଆମକୁ ବଞ୍ଚାଅ, ପାଣି ଦିଅ, ଜଳ ଦିଅ, ମୁଁ ସେଇମାନଙ୍କୁ ଆମେ ଉଠେଇ ଆଣିକି ସେ କିଆର ଶୋଇ ଦେଇକି ତାଙ୍କ ମୁଣ୍ଡରେ ପାଣି ଦେଇକି ତାଙ୍କୁ ଚେତା ଆଣିଲେ। ଆଉ ତାପରେ ରୋଡ଼ ଉପରକୁ ଉଠେଇଗଲା ବେଳକୁ ସବୁ ଖାଲି ଡେଡ଼୍ ବଡ଼ି ପଡ଼ିଛି, ଖାଲି ଡେଡ଼୍ ବଡ଼ି ପଡ଼ିଛି। ସେମାନଙ୍କୁ କାହାର ହାତ ନାହିଁ, କାହାର ଗୋଡ଼ ନାହିଁ, କାହାର ମୁଣ୍ଡ ନାହିଁ, କାହାର ଭସ ବାହାରି ଯାଇଛି। ଆମେ ପ୍ରାୟ 200 250 ଲୋକଙ୍କୁ ଆମେ ଉଦ୍ଧାର କରିଛେ, ସବୁ ହାତରେ ଟାଣିଛେ। ତାପରେ ପାଖରେ ହେଉଛି ଗୋଟେ ଭଉଣୀକି ପଠେଇଦେଲି, ତାଙ୍କ ନାଁ ବେବି ସିଂ ଟୁଡୁ, ବେବି ଟୁଡୁ, ତାଙ୍କୁ ପଠେଇଦେଲି। ସଙ୍ଗେ ସଙ୍ଗେ ସେ ଗୋଟେ ବୁରାର ବାଉଁଶର ଗୋଟେ ସପର ଗୋଟେ ଷ୍ଟ୍ରେଚର କରିକି ନେଇଗଲେ। ନେଇଗଲା ପରେ ସେତେବେଳକୁ ପୁରୁଷ ଭାଇମାନେ ଆସିଗଲେଣି। ମୁଁ ତାଙ୍କୁ କହିନି, ମୁଁ ସେ ଷ୍ଟ୍ରେଚରଟା ଭାଇମାନଙ୍କୁ ଦିଅ, ଆମେ ସେ ନେଇପାରିବାନି। ତେଣୁ ସେ ଭାଇମାନେ କ'ଣ କଲେ, ସେ ଷ୍ଟ୍ରେଚରରେ ପକେଇକି ବୋହିଲେ। ତାପରେ ଘଣ୍ଟେ ଦେଢ଼, ପ୍ରାୟ 50-40 ମିନିଟ୍ ପରେ ଆମ୍ବୁଲାନ୍ସ ଆଇଲା।
ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।